ଦର ବଢ଼ିବା ପରେ ବଢ଼ିଛି ବସ୍ ଭଡ଼ା। ଏଥର ଯେତିକି ମାତ୍ରାରେ ଭଡ଼ା ବଢ଼ିଛି, ତା ପୂର୍ବରୁ କେବେ ବି ବଢ଼ିନଥିଲା। ସାଧାରଣ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 80 ପଇସା ହୋଇଛି। ପୂର୍ବରୁ କିଲୋମିଟର 74 ପଇସା ଥିଲା। ସେଭଳି ଏକ୍ସପ୍ରେସ୍ ବସ୍ ଭଡ଼ା 7 ପଇସା ବଢ଼ି କିଲୋମିଟର ପିଛା 84 ପଇସା ହୋଇଛି। ପୂର୍ବରୁ 77 ପଇସା ଥିଲା। ଡିଲକ୍ସ ଭଡ଼ା 2 ପଇସା ବୃଦ୍ଧି ପାଇ 1 ଟଙ୍କା 11 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 8 ପଇସା ବୃଦ୍ଧି ପାଇ 1 ଟଙ୍କା 39 ପଇସା ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି। ବସ୍ ଭଡ଼ା ବାବଦରେ ଅଟୋମେଟିକ୍ ମେକାନିଜମ ଲାଗୁ ହେବା ପରେ ଏଭଳି ଭଡ଼ା ବଢ଼ିବା ପ୍ରଥମ ଘଟଣା, ଯାହା ସମ୍ପର୍କରେ ସଫେଇ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘ ମତରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ବେଳକୁ ବସ୍ ସେବାକୁ ନେଇ ଏକ ବୈଠକ ହୁଏ, ଯେଉଁଠି ବସ୍ ଯନ୍ତ୍ରାଂଶ, ଟାୟାର ଏବଂ ରୋଡ୍ ଟ୍ୟାକ୍ସ ବାବଦରେ ଆଲୋଚନା ହୁଏ। ଏଭଳି ବୈଠକ ଗତ 3 ବର୍ଷ ଭିତରେ ହୋଇନାହିଁ, କିନ୍ତୁ ଏହା ଭିତରେ ସବୁକିଛିର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ତୈଳ ଦର ଅହେତୁକ ଭାବେ ବଢ଼ିଛି, କିନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଟିକସ କମାଉନାହାନ୍ତି। ତେଣୁ ବର୍ଦ୍ଧିତ ବସ୍ ଭଡ଼ାକୁ ଯାତ୍ରୀମାନେ ଗ୍ରହଣ କରିବାକୁ ଅପିଲ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
3 ବର୍ଷ ହେଲା ଚାଲିଥିଲା, କିନ୍ତୁ ଯେତେବେଳେ ଏଇ ଡିଜେଲ ରେଟ୍ଟା ହୁ ହେଇ ବଢ଼ିଲା ଏବଂ ଅଦର ପାରାମିଟର ଗୁଡ଼ା ଯେଉଁଗୁଡ଼ା ଲାଗୁଛି ଗାଡ଼ିରେ ଆନୁଷଙ୍ଗିକ ଖର୍ଚ୍ଚ ସେଗୁଡ଼ା ମଧ୍ୟ ବଢ଼ିଲା, ଆମେ ବାଧ୍ୟ ହେଲୁ, ଆଉ କିଛି ବାଟ ନାହିଁ। ତଥାପି ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ ଯେ ଡିଜେଲ ରେଟ୍ଟା ଟ୍ୟାକ୍ସଟାକୁ କମେଇ ଦିଅନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଯାହାଫଳରେ ବସ୍ ଫେୟାର ବଢ଼ିବନି। କିନ୍ତୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, କେନ୍ଦ୍ର ସରକାର ବେଶୀ ଦାୟିତ୍ୱ, କିନ୍ତୁ ସେ କମେଇଲେନି।